ଆଜିର ନିର୍ବାଚନ ପ୍ରଚାର ବେଳେ ନବୀନ ସରକାର ଉପରେ ବର୍ଷିଲେ ବିଜେପିର ଫାୟାରବ୍ରାଣ୍ଡ ନେତ୍ରୀ ସ୍ମୃତି ଇରାନୀ। କହିଲେ, ତାମିଲନାଡୁରୁ ରିମୋଟ କଣ୍ଟ୍ରୋଲରେ ଚାଲୁଛି ଓଡ଼ିଶା। ବିଜେଡି ନେତୃତ୍ୱ କଏଦ, ରିମୋଟରେ ଚାଲୁଛନ୍ତି ନବୀନ। ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇ ଟାର୍ଗେଟ। କେନ୍ଦ୍ରାପଡ଼ା ଆଳି ଏବଂ କୁଜଙ୍ଗରେ କଲେ ପ୍ରଚାର।
ଭୋଟ ଦେଉଛି ଓଡ଼ିଶା। 6 ସଂସଦୀୟ କ୍ଷେତ୍ରରେ ରାଜ୍ୟର ତୃତୀୟ ପର୍ଯ୍ୟାୟ ମତଦାନ। ଭୁବନେଶ୍ୱର, କଟକ, ସମ୍ବଲପୁର, ପୁରୀ, ଢେଙ୍କାନାଳ ଓ କେନ୍ଦୁଝର ସଂସଦୀୟ କ୍ଷେତ୍ର ସହିତ 42 ବିଧାନସଭା ଆସନରେ ଭୋଟିଂ। ବୁଥରେ ଲମ୍ବା ଲାଇନରେ ଭୋଟର। ଦିନ 1 ସୁଦ୍ଧା 35.69% ଭୋଟିଂ।
ଆଠଗଡ଼ ରାଧା ଗୋବିନ୍ଦପୁର 115 ନମ୍ବର ବୁଥରେ ଉତ୍ତେଜନା। ମନ୍ତ୍ରୀ ରାଜା ସ୍ୱାଇଁଙ୍କ ଉପସ୍ଥିତିରେ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ୍, ଉଡ଼ିଲା ଚେୟାର। ପୁରୀ ତଳଜଙ୍ଗରେ ବି ଉତ୍ତେଜନା ଗଣ୍ଡଗୋଳ। ସେପଟେ ବ୍ରହ୍ମଗିରି ଗଡ଼ରୋଡଙ୍ଗରେ ପ୍ରିଜାଇଡିଂ ଅଫିସର ଦୁର୍ବ୍ୟବହାର କରିଥିବା ଅଭିଯୋଗ କଲେ ଉପାସନା।
ଭୋଟ ଦେଲେ ହେଭିୱେଟ୍। ଭୁବନେଶ୍ୱରରେ ଭୋଟ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବୈଜୟନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀ, ଭର୍ତ୍ତୃହରି, ୟାସିର ନୱାଜ ସାବ୍ୟସ୍ତ କଲେ ମତାଧିକାର। କଟକରେ ଭୋଟ ଦେଲେ ସଂତୃପ୍ତ ମିଶ୍ର, ସୋଫିଆ ଫିରଦୋସ। ପୁରୀରେ ମତଦାନ କଲେ ଗଜପତି ମହାରାଜ।
ଭୋଟ ଦେଲେ ରାଷ୍ଟ୍ରପତି। ନୂଆଦିଲ୍ଲୀରେ ଭୋଟ ଦେଲେ ଦ୍ରୌପଦୀ ମୁର୍ମୁ। "I am a proud voter" selfie ପଏଣ୍ଟରେ ଉଠାଇଲେ ଫଟୋ। ପତ୍ନୀଙ୍କ ସହ ଆସି ଭୋଟ ଦେଲେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦେଲେ ଭୋଟ।
ଦେଶରେ ଚାଲିଛି ଷଷ୍ଠ ପର୍ଯ୍ୟାୟ ଭୋଟିଂ। 8 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 58ଟି ଲୋକସଭା କ୍ଷେତ୍ରରେ ଚାଲିଛି ମତଦାନ। ଭୋଟ ଦେଲେ କେନ୍ଦ୍ରମନ୍ତ୍ରୀ ଏସ୍ ଜୟଶଙ୍କର, ମନୋହରଲାଲ ଖଟ୍ଟର, ବାଂସୁରୀ ସ୍ୱରାଜ, କେଜରିୱାଲ, ସୋନିଆ, ରାହୁଲ ଓ ପ୍ରିୟଙ୍କା କଲେ ମତଦାନ।
ଢେଙ୍କାନାଳରେ ଭୋଟିଂ ବେଳେ ଅଘଟଣ। ଡ୍ୟୁଟି ବେଳେ ହିନ୍ଦୋଳ ବାହାଲୁଣ୍ଡା ବୁଥର ପୁଲିଂ ଏଜେଣ୍ଟଙ୍କର ମୃତ୍ୟୁ। ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ସେପଟେ ନୟାଗଡ଼ ଭାପୁର ବ୍ଲକ ବାଘୁଆପଲ୍ଲୀରେ ଭୋଟ ଦେବାବେଳେ ବୃଦ୍ଧାଙ୍କ ମୃତ୍ୟୁ।